ସମୀକ୍ଷା ପରେ ପୋଲିସ ଡିଜିଙ୍କ ସୂଚନା, ସୁଧୁରୁଛି ସମ୍ବଲପୁର ସ୍ଥିତି। ଦିନେ ଦୁଇ ଦିନ ଭିତରେ ପରିସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ସହରରେ ବୁଲି ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ ଓ ଉତ୍ତର କେନ୍ଦ୍ରାଞ୍ଚଳ ରେଞ୍ଜ ଡିଆଇଜି। ସେପଟେ 79ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା। କାହିଁକି ଆତିକ ଅହମ୍ମଦ ଅଶରଫକୁ ମାରିଲା ହତ୍ୟାକାରୀ? ପଚରାଉଚରା ବେଳେ ସତ ଉଗାରିଲେ ଅଭିଯୁକ୍ତ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବଡ଼ ଡନ୍ ହେବାକୁ ଘଟାଇଛନ୍ତି ହତ୍ୟାକାଣ୍ଡ। 2 ଦିନ ପୂର୍ବରୁ ପ୍ରୟାଗରାଜ ହୋଟେଲକୁ ବନାଇଥିଲେ ଠିକଣା। ଉତ୍ତରପ୍ରଦେଶ ଆତିକ ଅଶରଫ ମର୍ଡରର ଲାଇଭ୍ ଭିଡିଓ ଭାଇରାଲ। ସାମ୍ବାଦିକ ବେଶରେ ଆସି ପଏଣ୍ଟ ବ୍ଲାଙ୍କରୁ ଗୁଳି। ସାରା ରାଜ୍ୟରେ ହାଇ ଆଲର୍ଟ, 144 ଧାରା ଲାଗୁ। ବିଭିନ୍ନ ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ପ୍ରଶ୍ନ ଉଠାଇଲେ ବିରୋଧୀ, ଯୋଜନାବଦ୍ଧ ହତ୍ୟା କହିଲେ ଓୱେସୀ। ସିବିଆଇରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। କହିଲେ ସତ୍ୟର ହେବ ଜୟ। ସିବିଆଇ ଅଫିସ ସମ୍ମୁଖରେ ଆମ୍ ଆଦମୀ ପାର୍ଟି କର୍ମୀ ଓ ନେତାଙ୍କ ଧାରଣା। ଅବକାରୀ ଦୁର୍ନୀତି ମାମଲାରେ ଚାଲିଛି ପଚରାଉଚରା। ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ବିସ୍ଫୋରକ ବୟାନ। ଦି ୱେୟାରକୁ ସାକ୍ଷାତକାର ଦେଇ କହିଲେ, ଗୃହ ମନ୍ତ୍ରାଳୟର ତ୍ରୁଟି ଯୋଗୁଁ ଯବାନଙ୍କ ଉପରେ ପୁଲୱାମାରେ ହୋଇଥିଲା ଆକ୍ରମଣ। ଚୁପ୍ ରହିବାକୁ କହିଥିଲେ ପ୍ରଧାନମନ୍ତ୍ରୀ ଓ ଡୋଭାଲ। କେନ୍ଦ୍ରାପଡ଼ାରୁ ଆସିଲା ହତ୍ୟାକାଣ୍ଡର ଛାତିଥରା ଦୃଶ୍ୟ। ଜମିବାଡ଼ି ବିବାଦରୁ ଦାଦାକୁ ପିଟି ପିଟି ହତ୍ୟା କଲା ପୁତୁରା। ସିସିଟିଭିରେ ମର୍ଡରର ଲାଇଭ୍ ଦୃଶ୍ୟ କଏଦ, ଅଭିଯୁକ୍ତ ଗିରଫ। ଧରାପଡ଼ିଲା ନୂଆପଡ଼ାରେ ବାଘ। ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁ ପାଖରେ ବୁଲୁଥିବାରୁ ଲୋକେ ହେଇଥିଲେ ଆତଙ୍କିତ। ଅସୁସ୍ଥ ଥିବାରୁ କାବୁ କଲା ବନ ବିଭାଗ। ଆରମ୍ଭ ହୋଇଛି ପ୍ରାଥମିକ ଚିକିତ୍ସା।